ବହୁତ ଏନକରେଜ କରିବ। ଆମେ ବହୁତ ଖୁସି କି ଆମର ଦଳର ପିସିସି ସଭାପତି, ଆମ ଦଳର ମୁଖ୍ୟ ଆଜି କଟକ ଗସ୍ତରେ ଆସିଲେ। ଏତେ ଜଲ୍ଦି, ଏତେ କମ୍ ସମୟ ଭିତରେ ବହୁତ ଜାଗାକୁ ଗସ୍ତ କରୁଛନ୍ତି। କଟକକୁ ଆସିକି ପ୍ରଥମ ଏଠି ସ୍ୱରାଜ ଆଶ୍ରମରେ ଆସିକି ପହଞ୍ଚିଲେ, ପୁଣି ସମାଜ ଅଫିସ ଯିବେ। ତ ଏମିତି ରୁଟ୍ କରାହେଇଛି। ଆଉ ସମସ୍ତ ଆମର ଯେତିକି ଅଛନ୍ତି କର୍ମକର୍ତ୍ତାରୁ ନେଇକି ନେତୃମଣ୍ଡଳୀ, ସମସ୍ତେ ଆସିକି ଆଜି ଉପସ୍ଥିତ ହେଇକି ପହଞ୍ଚିଛନ୍ତି। କାରଣ ଗୋଟେ ଭଲ ମନରେ, ଗୋଟେ ଆଗ୍ରହ ସାଙ୍ଗରେ, ଉତ୍ସାହ ସାଙ୍ଗରେ କେମିତି ମିଶିକି କାର୍ଯ୍ୟକ୍ରମ କରିପାରିବା, ଦଳକୁ ଆହୁରି ସୁଦୃଢ଼ କରିପାରିବା, ତା ପାଇଁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
କଟକରେ ମୁଣ୍ଡଟି ବହୁତ ଭଲ ଅଛି କଂଗ୍ରେସର, କିନ୍ତୁ ପାଦ, ଗୋଡ଼, ଦେହ ସବୁ ପାରାଲାଇଜ। ସେ କଥାକୁ ସେ ଧ୍ୟାନ ଦଉନାହାନ୍ତି।
ଦେଖନ୍ତୁ, କଟକରେ ଆପଣ ଯଦି କହିବେ, ବାରବାଟୀରେ ନିଶ୍ଚୟ ଲୋକଙ୍କର ଗୋଟେ ଆଶୀର୍ବାଦ ରହିଛି। ତା ସାଙ୍ଗରେ ଅଲଗା ଅଲଗା ଜାଗାରେ ମଧ୍ୟ କେମିତି କଂଗ୍ରେସଟା ଆହୁରି ଷ୍ଟ୍ରଙ୍ଗ ହେଇପାରିବ, କାରଣ ଆମର କର୍ପୋରେଟର ମଧ୍ୟ ଅଛନ୍ତି ବାରବାଟୀ ଛାଡ଼ିକି ଚୌଦ୍ୱାରେ, ସଦରରେ, ଅଲଗା ଜାଗାରେ ମଧ୍ୟ ଅଛନ୍ତି। ଲୋକ ଅଛନ୍ତି, ଆଜି ବି ଚାହୁଁଛନ୍ତି ଭୋଟ ଦେବା ପାଇଁ। ଖାଲି ସେ ଗୋଟେ ଭଲ ଚେହେରା ଚାହୁଁଛନ୍ତି, ଭଲ ଲୋକ ଚାହୁଁଛନ୍ତି ଯେ ଦଳକୁ ଆଗକୁ ନେଇକି ଯାଇପାରିବ, ଯାହା ଉପରେ ବିଶ୍ୱାସ କରିପାରିବେ। ତ ନିଶ୍ଚୟ ଏଇଟା ଗୋଟେ ଭଲ ସାଇନ୍ କହିପାରିବୁ ଆମେ। ଆଉ ୟା ପରେ ଆପଣ ନିଜେ ଦେଖିବେ କେମିତି କାମ ଆରମ୍ଭ ହବ ଜୋରଦାର ସବୁ ଜାଗାରେ।
Thank you.
ଧନ୍ୟବାଦ।
ଆଜି ଆମେ ମହାନ ସ୍ୱାଧୀନତା ସଂଗ୍ରାମରେ ପ୍ରେରିତ ହେଇକି କଂଗ୍ରେସ ପାର୍ଟି ତିଆରି ହେଇଥିଲା ଏବଂ ସେଇ ପାର୍ଟିର ଅନେକ ସ୍ୱାଧୀନତା ସଂଗ୍ରାମୀ ତାର ଅଧ୍ୟକ୍ଷତା କରିଥିଲେ। ଆଉ ଆଜି ଯିଏ ବି ହଉ କଂଗ୍ରେସର ରାଜ୍ୟ ସଭାପତି, ତାଙ୍କର କର୍ତ୍ତବ୍ୟ ରହିଥାଏ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ କରିବା ପାଇଁ। ତେଣୁ ସେଇ ମର୍ମରେ ଆଜି ଆମେ ଆସିଥିଲୁ ଆମ କଟକ ସହରର ଏବଂ ଓଡ଼ିଶାର ପ୍ରସିଦ୍ଧ ଚଣ୍ଡୀ ମନ୍ଦିର ଦର୍ଶନ, ସମାଜ ସ୍ୱରାଜ ଭବନ ଯାଇଥିଲୁ ସ୍ୱାଧୀନତା ସଂଗ୍ରାମୀଙ୍କର ସମ୍ମାନାର୍ଥେ ଏବଂ ଗୋପବନ୍ଧୁଙ୍କର ଲୋକସେବକ ମଣ୍ଡଳ ସମାଜ କାର୍ଯ୍ୟାଳୟରେ ମଧ୍ୟ ତାଙ୍କୁ ମାଲ୍ୟାର୍ପଣ କରିଥିଲୁ। ରାଧାନାଥ ରଥଙ୍କର ସହିତ ମୋର ବାପ ପୁଅର ସମ୍ପର୍କ ଭଳିଆ ଥିଲା, ବାହାଘର ସେ କରିଥିଲେ। ଏବଂ କଳାହାଣ୍ଡିରେ ଯେତେବେଳେ 80 ଦଶକରେ ଭୟଙ୍କର ମରୁଡ଼ି ହେଉଥିଲା, ସେ ସମୟରେ ଅନେକ ରିଲିଫ ମୋର କଥାରେ ସେ ଯାଇକି ବାଣ୍ଟିଥିଲେ। ଏପରିକି ନିଜେ ଥରେ ଯାଇକି ବସିକି ବି ରିଲିଫ ବଣ୍ଟେଇଥିଲେ। ସେ ବୟସରେ ଯିବାର ତାଙ୍କ ଶକ୍ତି ନଥିଲା, ସେ ଚାର୍ଟେଡ୍ ପ୍ଲେନ୍ କରିକି ଯାଇଥିଲେ ଏବଂ ସେଥିପାଇଁ ଆମେ ସେଠି କିଛି ସମୟ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଇତିହାସ ପୁରୁଷ, ବିରଳ, ତାଙ୍କର ଭଳିଆ ସଂଗଠକ, ଆଜାଦ ହିନ୍ଦ ଫୌଜର ପ୍ରମୁଖ, ଯୁଗେ ଯୁଗେ ସେ ତାଙ୍କର କାର୍ଯ୍ୟକଳାପ ଯୁବକ ମାନସରେ ପ୍ରେରଣା ପ୍ରତୀକ ହେଇ ରହିବେ। ମୁଁ ଛାତ୍ର ବେଳେ ବହୁତ ଇନଫ୍ଲୁଏନ୍ସ ହେଇଥିଲି। ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ୟୁଥ୍ ଲିଡର ଥିଲି, ଆପଣମାନେ ସେତେବେଳେ ଇତିହାସ ଜାଣିବେ, ମୁଁ ବହୁତ ପ୍ରଭାବିତ ହେଇକରି ରାଜନୀତି କରୁଥିଲି। ତେଣୁ ତାଙ୍କୁ ମଧ୍ୟ ତାଙ୍କ ଜନ୍ମସ୍ଥାନ ଆମ ମାଟି, ଓଡ଼ିଶା ମାଟିରେ, କଟକରେ ଏଇ ଜାଗାରେ ହେଇଥିଲା। ତେଣୁ ଏଠି ତାଙ୍କୁ ସମ୍ମାନ ଦେଇ, ତାଙ୍କୁ ସଲାମ ଦେଇ ଆଗକୁ ଆମେ କାମ ବଢ଼େଇବା ପାଇଁ ଆମେ ସଲାମ ଗର୍ବ ଆସେ। ଏମାନଙ୍କୁ ସମ୍ମାନ କରିବାର ଅର୍ଥ ସ୍ମରଣ କରିବା ଯେ ଆମ ପୂର୍ବ ପୁରୁଷମାନେ କେତେ ଇମାନଦାରୀରେ କେତେ ବଳିଦାନ ତ୍ୟାଗ କରିଛନ୍ତି ଏବଂ ଆମକୁ କ'ଣ କରିବାର ଅଛି, ଏଇଟା ସଂକେତ ମିଳିଯାଏ ତାଙ୍କର ଇତିହାସ ଶୁଣିଲେ ମିଳିଯାଏ। ଆମେ ଆଜି ମୁଁ ନିଜକୁ କଂଗ୍ରେସ ଅଧ୍ୟକ୍ଷ ହିସାବରେ ତାଙ୍କୁ ସମ୍ମାନ କଲା ପରେ ମୋତେ ଭଲ ଲାଗୁଛି। ନାଇଁ, ସମସ୍ତଙ୍କ ସହିତ ଆଲୋଚନା କରିଛୁ। ବର୍ତ୍ତମାନ ମୁକିମ ବାବୁଙ୍କ ଘରକୁ ଯାଉଛୁ। ସୋଫିଆ ଆମର ଝିଅ, ସେ ପ୍ରବୀଣ ବିଧାୟକ ଅଛି, ବହୁତ ସୁନ୍ଦର ଭାବରେ କାମ କରୁଛି, ସହରର ସବୁ କିଛି ବୁଝୁଛି ଏବଂ ଆଗକୁ ବି ଆହୁରି ଜୋରରେ ବୁଝିବ।
ମହମ୍ମଦ ମୁକିମଙ୍କ ଭୂମିକା ଆଗାମୀ ଦିନରେ
ନିଶ୍ଚିତ ଭାବରେ
ମଧ୍ୟ ଚର୍ଚ୍ଚା ହଉଥିଲା।
ନିଶ୍ଚିତ ଭାବରେ ବହୁତ ବଡ଼ ଭୂମିକାରେ ସେ ରହିବ, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା। ମୁଁ ଆଗରୁ କହିଥିଲି, ମହମ୍ମଦ ମୁକିମ ଭଳିଆ ସଂଗଠକ କଂଗ୍ରେସରେ ବିରଳ, କଂଗ୍ରେସରେ ଦେଖିବାକୁ ମିଳେନି। ଅଦ୍ଭୁତ ପ୍ରତିଭାବାନ ବ୍ୟକ୍ତି ଏବଂ ସାଂଗଠନିକ କ୍ଷମତା ଅଛି। ତେଣୁ ସେଇଟା କଂଗ୍ରେସ ପାର୍ଟି ସ୍ୱୀକାର କରିଛି। ଆଜି ଯିଏ ବି ଅନେକ ଲୋକଙ୍କର ନାଁ ଆସେ, କିଏ ଜଣେ ହୁଏ, ସେ ମୋ ଭାଇ ଏବଂ ସେ ହେଇଥିଲେ ମୁଁ କ'ଣ ତାକୁ ବିରୋଧ କରିଥାନ୍ତି? ଆଉ ମୁଁ ତ ଅନ୍ୟମାନେ ସମସ୍ତଙ୍କୁ ସହଯୋଗ କରିଛି। ଯେତେ ପ୍ରେସିଡେଣ୍ଟ ହେଇଛନ୍ତି ଅତୀତରେ, ଆପଣମାନେ ଜାଣିଥାନ୍ତି, ସମସ୍ତଙ୍କ ସହ ମିଶି କାମ କରିছে। ମୁଁ ତ ନନ୍ କଣ୍ଟ୍ରୋଭର୍ସିଆଲ ଫିଗର। ମୁଁ କୋଉଠି ଏଠି ରହୁନଥିଲି ଓଡ଼ିଶାରେ, କୌଣସି ଗ୍ରୁପିଜମ ମୋର ନାହିଁ। ସମସ୍ତଙ୍କୁ ସମ୍ମାନ କରିବା ମୋର କାମ, ସମସ୍ତଙ୍କୁ ନେଇକି ମୋର କାମ। ଆଉ କଂଗ୍ରେସ ଅବସ୍ଥାକୁ ଆହୁରି ଯେତିକି ବେଶୀ ସୁଧରି ପାରିବୁ, ସମସ୍ତଙ୍କୁ ନେଲେ ସୁଧରି ପାରିବୁ। ବାସ୍ତବିକତା ହେଉଛି ସେ। ତେଣୁ ଯିଏ ସତ୍ୟକୁ ସମ୍ମାନ କରେ, ସେ ଭିତରୁ ମୁଁ ଜଣେ।
ଏବେ ସମସ୍ତେ ଏକାଠି।
ସମସ୍ତେ ଏକାଠି ହେଇଛନ୍ତି। ମୁଁ ସମସ୍ତଙ୍କ ସାଙ୍ଗରେ ବ୍ୟକ୍ତିଗତ କଥା ହେଇଗଲି। ଆଜି ନିରଞ୍ଜନ ବାବୁ ଘରେ ଯାଇଥିଲି, ନିରଞ୍ଜନ ବାବୁ ଘରେ ଯାଇଥିଲି, ସୁଳିଆ ମୋ ସାଙ୍ଗରେ ଥିଲେ। କାଲି ମୁଁ ଜୟଦେବ ଭାଇ ଘରେ ଯାଇଥିଲି, ଶ୍ରୀକାନ୍ତ ଭାଇ ଘରେ ଯାଇଥିଲି। ମୁଁ ସମସ୍ତଙ୍କୁ ଆହ୍ୱାନ ଦେଇଛି, ଜଏନ୍ କରନ୍ତୁ, କଂଗ୍ରେସରେ କାମ କରନ୍ତୁ। ଯେଉଁମାନେ ଚାଲିଗଲେ ଏବଂ ଯେଉଁମାନଙ୍କ ମନରେ ଆଉ ସିନିୟର ମାନଙ୍କଠୁ ଆଶୀର୍ବାଦ ନେବା ପାଇଁ ଯାଉଛି, ଭାଇମାନଙ୍କଠୁ ସହଯୋଗ ନେବା ପାଇଁ ଯାଉଛି। କଂଗ୍ରେସ ଦଳ ମୋର ବାପର ଦଳ ନୁହଁ କି ମୁଁ ଜମିଦାର ନୁହଁ କଂଗ୍ରେସର। କଂଗ୍ରେସ ଦଳର ମୁଁ ସଂଗଠକ ହିସାବରେ ମୋତେ ଦାୟିତ୍ୱ ଦେଇଛି, ସେ କାମ ମୁଁ ସୁଚାରୁ ରୂପେ ନେବି।
ସାର୍, ଅନ୍ୟ ଦଳରୁ କିଛି ନେତା ଦଳରେ ଯୋଗଦାନ
ଭାଇ, ମୋର ଏମାନଙ୍କୁ ସମ୍ମାନ କରିବାର ଅର୍ଥ ହେଲା ଓଡ଼ିଶାରେ ବିପ୍ଳବ କଣ ହବ, କିଏ ଆସିବ ଯିବ ମୁଁ କହିପାରିବିନି, ଲେକିନ ବହୁତ ଲୋକ ଆସିବେ, କଳ୍ପନା ବାହାରେ ଲୋକ ଆସିବେ।
ଟଚରେ ଅଛନ୍ତି?
ବହୁତ ମୋର ବନ୍ଧୁବାନ୍ଧବ ମାନେ ସବୁ ଦଳରେ ଅଛନ୍ତି, ମୋତେ ଫୋନ ଫାନ୍ କରୁଛନ୍ତି, ମୋ ସାଙ୍ଗରେ ଭଲ ମନ୍ଦ କଥାବାର୍ତ୍ତା ହଉଛନ୍ତି। ଫେରିବା ପାଇଁ କିଏ ପ୍ରତିଶ୍ରୁତି ଦେଇଛି ସେ କଥା ମୁଁ କହିବିନି। ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଲୋକଙ୍କ ସାଙ୍ଗରେ ଥିଲା। ଜନତା ପାର୍ଟି ତିଆରିରେ ଓଡ଼ିଶାରେ ଅଗର କିଛି ଲୋକଙ୍କର ଯଦି ଯୋଗଦାନ ଥିଲା, ତାହେଲେ ମୋର ବି ମଧ୍ୟ ବହୁତ ବଡ଼ ଯୋଗଦାନ ଥିଲା। ତେଣୁ ବହୁତ ଲୋକ ସମ୍ପର୍କରେ ଅଛନ୍ତି। ଆସନ୍ତା ଦିନରେ କହିବା କଣ ହବ।